ମାଳ ମାଳ ମୋବାଇଲ, ପୁଳା ପୁଳା ସିମ୍, ଗଦା ଗଦା ଏଟିଏମ୍ କାର୍ଡ। ଇଣ୍ଟରନେଟ୍ରେ ଲୋଭନୀୟ ବିଜ୍ଞାପନ ଦେଖାଇ ଅନଲାଇନ୍ ଲୁଟ୍ କରୁଥିବା ଫ୍ରଡ୍ ଏସ୍କର୍ଟ ସର୍ଭିସ ଗ୍ୟାଙ୍ଗକୁ ଧରିବା ପରେ ପୋଲିସ ଖୋଲିଛି ଏହି ଗ୍ୟାଙ୍ଗର ଅପରାଧ ପସରା। ରାଜଧାନୀ ଭୁବନେଶ୍ୱରରେ ଏସ୍କର୍ଟ ସର୍ଭିସ ନାଁରେ ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗରେ ଏକ ସାଇବର ଠକ ସଂସ୍ଥାର ମାଷ୍ଟର ମାଇଣ୍ଡ ସହ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁସାରେ, ଇଣ୍ଟରନେଟ୍ରେ ଏସ୍କର୍ଟ ସର୍ଭିସର ବିଜ୍ଞାପନ ଦେଖି ଜଣେ ଯୁବକ ଏ ସଂସ୍ଥାକୁ ଫୋନ୍ରେ ଯୋଗାଯୋଗ କରିଥିଲେ। ତାଙ୍କୁ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଏକ ହୋଟେଲରେ ସୁନ୍ଦରୀ ଝିଅ ଯୋଗାଇ ଦେବାକୁ କହି ତାଙ୍କଠାରୁ 27,000 ଟଙ୍କା ନେଇଥିଲା ସଂସ୍ଥା। ତେବେ ଯୁବକ ଜଣକ ହୋଟେଲରେ ପହଞ୍ଚିବା ବେଳକୁ ତାଙ୍କ ନାଁରେ କୌଣସି ରୁମ୍ ବୁକ୍ ହୋଇନଥିବା ଜାଣିବାକୁ ପାଇଥିଲେ। ଏହାପରେ ସେ ଠକେଇର ଶିକାର ହୋଇଥିବା ଜାଣିପାରି ସାଇବର ଥାନାରେ ଅଭିଯୋଗ କରିଥିଲେ।
କାମ ହେଉଛି ନା, ମଦ ଫଦ ଖାଇବା ପିଇବା ସବୁ ଭିତରେ ଫ୍ରି ରହୁଛି, ଆପଣ କିଛି କିଣିବାକୁ ପଡ଼ିବନି। ସିକ୍ୟୁର୍ଡ ଆମାଉଣ୍ଟ ଆପଣଙ୍କୁ ଦିଆହେଇଯିବ, ଆପଣ ଖାଲି ସିକ୍ୟୁର୍ଡ ଆମାଉଣ୍ଟ କରିଦିଅନ୍ତୁ, ହେଲା କି? ସାଙ୍ଗେ ସାଙ୍ଗେ ନେଇକି ଆପଣଙ୍କୁ ଫାଷ୍ଟ କ୍ୟାସ୍ ଦେବି, ତାପରେ ହିଁ ରିସିଭ୍ କରିବି, ବୁଝିହେଲା?
ମୋ କାପାସିଟି ବାହାରେ, ମୁଁ ମନା କରିଦେଉଛି, ଆପଣ ମୋ ତରଫରୁ ମନା କରିଦେଉଛି, ବୁଝିଲେ କି?
ଆରେ ସାର୍, ପିଲା ସାର୍ ବୁକିଂ କରିକି ବସିଲାଣି, ପ୍ଲିଜ୍ ମୋ କଥା ଟିକେ ବୁଝନ୍ତୁ।
ଅଦ୍ୟାବଧି ଆମେ 5 ଜଣ ଲୋକଙ୍କୁ, ଯେଉଁମାନେ ଏଇ ଏସ୍କର୍ଟ ସର୍ଭିସ୍ ନାଁରେ ଲୋକଙ୍କୁ ଠକୁଥିଲେ, ତାଙ୍କୁ ଆମେ ଗିରଫ କରିଛୁ। ସେ ଭିତରେ ଜଣେ ମହିଳା ଅଛନ୍ତି। ଏହାର ମୁଖିଆ ଥିଲେ ସୁଶାନ୍ତ ପାତ୍ର। ତାଙ୍କ ସାଙ୍ଗରେ ସେ ତାଙ୍କର ନିଜର ସ୍ତ୍ରୀ ପ୍ଲସ୍ ଆଉ 2 ଜଣ ଝିଅଙ୍କୁ ନିୟୋଜିତ କରିଥିଲେ ବିଭିନ୍ନ ଲୋକଙ୍କୁ ଲ୍ୟୁର୍ କରି ଠକାମି କରିବା ପାଇଁ।
ଅଭିଯୋଗ ପାଇବା ପରେ ପୋଲିସ ଏ ମାମଲାରେ ମାଷ୍ଟରମାଇଣ୍ଡ ଡେଲାଙ୍ଗ ଅଞ୍ଚଳର ସୁଶାନ୍ତ ପାତ୍ର ସମେତ ମୋଟ 5 ଜଣଙ୍କୁ ଗିରଫ କରିଛି। ପୋଲିସ କହିଛି, ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରହି ଏମାନେ ସିଣ୍ଡିକେଟ୍ ଅପରେଟ୍ କରୁଥିଲେ। ମାଷ୍ଟର ମାଇଣ୍ଡ ସୁଶାନ୍ତର ସ୍ତ୍ରୀ ମଧ୍ୟ ଠକେଇରେ ସକ୍ରିୟ ସଦସ୍ୟ ଥିବା ସହ ଆଉ କିଛି ଯୁବତୀ ମଧ୍ୟ ସାମିଲ ଅଛନ୍ତି। ଏମାନଙ୍କୁ ବେଆଇନ ଭାବରେ ମୋବାଇଲ ସିମ୍ ଯୋଗାଇ ଦେଉଥିବା 2 ଜଣ ଏଜେଣ୍ଟଙ୍କୁ ମଧ୍ୟ ବାନ୍ଧିଛି ପୋଲିସ। ଫେରାର ଥିବା ଅନ୍ୟ 3 ଜଣଙ୍କୁ ଖୋଜା ଚାଲିଛି। ସେପଟେ ଏମାନଙ୍କ ଫାଶରେ ଫସିଥିବା 9 ଜଣଙ୍କ ସମ୍ପର୍କରେ ସୂଚନା ମିଳିଛି। ଏ ତାଲିକା ଆହୁରି ଲମ୍ବା ହୋଇପାରେ ବୋଲି ଅନୁମାନ କରୁଛି ପୋଲିସ।
ୱେବସାଇଟ୍ ବନାଏ ଆଉ ଆଡ଼ଭର୍ଟାଇଜମେଣ୍ଟ ବନାଏ, ବାସ୍।
କେମିତି କରୁଥିଲେ ଟିକେ କହିଲେ?
ଗୁଗୁଲରେ ୱେବସାଇଟ୍ ବନାଏ, ଆଡ଼୍ ଦିଏ, ୱେବସାଇଟ୍ ବନାଏ। ଯେଉଁ କ୍ଲାଏଣ୍ଟ ମୋତେ ଫୋନ୍ କରନ୍ତି, ପେମେଣ୍ଟ କରନ୍ତି, ମୁଁ ଆଡ଼୍ ଦେଇଦିଏ, ୱେବସାଇଟ୍ ବନାଏ।
କ'ଣ ପାଇଁ କ'ଣ ସର୍ଭିସ ତମେ ଦିଅ?
Escort service.
ଅଦ୍ୟାବଧି ଏଇ ଯୁବକ ଯେଉଁ ରିପୋର୍ଟ କରିଥିଲେ, ତାଙ୍କୁ ମିଶାଇ ଆଉ 9 ଜଣ ଲୋକ ରିପୋର୍ଟ କରିଛନ୍ତି, ଯେଉଁଟାକି ଆମେ ସାଇମଲ୍ଟେନିୟସଲି ଇନଭେଷ୍ଟିଗେଟ୍ କରୁଛୁ ଏଇ କେସ୍ରେ। ଆଉ ମେ ବି ଏଇ କେସ୍ରେ ଆହୁରି କିଛି ଲୋକଙ୍କର ଇନଭଲଭମେଣ୍ଟ ଅଛି, ଯେଉଁଟା ଏବେ ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ପୋଲିସ ଏହି ଗ୍ୟାଙ୍ଗଠାରୁ 11ଟି ମୋବାଇଲ ଫୋନ୍, 102ଟି ସିମ୍ କାର୍ଡ, 10ଟି ଏଟିଏମ୍ କାର୍ଡ, ବହୁ କ୍ୟୁଆର୍ କୋଡ୍ ସହ 87,000 ଟଙ୍କା ଜବତ କରିଛି। ଏମାନଙ୍କ ନାଁରେ ଥିବା 15ଟି ବ୍ୟାଙ୍କ ଆକାଉଣ୍ଟରୁ 20 ଲକ୍ଷ ଟଙ୍କା ମଧ୍ୟ ଫ୍ରିଜ୍ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।